ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ଇନ୍ଦିରା ଆବାସ ଯୋଜନା ପାଇଁ, ହେଲେ ବାଦ ପଡୁଛନ୍ତି ପ୍ରକୃତ ହିତାଧିକାରୀ। ଯେଉଁ ହିତାଧିକାରୀ ପାଇବା କଥା, ସେହି ଲୋକ ନ ପାଇ ଅଯୋଗ୍ୟ ହିତାଧିକାରୀଙ୍କ ନାମ ଆଗେ କାହିଁକି? ଏମିତି ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ଡମଝର ଗ୍ରାମ ପଞ୍ଚାୟତରେ। 2019-20 ACC ଲିଷ୍ଟରେ ଯେଉଁ ହିତାଧିକାରୀ ଏ ବର୍ଷ ପାଇଁ ଯୋଗ୍ୟ, ସେମାନଙ୍କର ନାଁ ନାହିଁ। ଏନେଇ ଆଜି ପଞ୍ଚାୟତକୁ ଘେରିଲେ ଗ୍ରାମବାସୀ। ଯେଉଁ ହିତାଧିକାରୀଙ୍କର ଘର ଆବାସ ଯୋଜନା ପାଇବା ଯୋଗ୍ୟ, ସେମାନଙ୍କର ନାଁ ନାହିଁ। ସେଥିପାଇଁ ସେମାନେ ପ୍ରକୃତ ହିତାଧିକାରୀକୁ ଦିଅନ୍ତୁ ବୋଲି ଗ୍ରାମବାସୀ କହିଛନ୍ତି। ଏମିତି ଜଣଙ୍କର ନୁହେଁ, 60 ଜଣଙ୍କର ACCC ଲିଷ୍ଟରୁ 10 ଜଣ ପାଇବା ଯୋଗ୍ୟ, ବାକି 50 ଜଣ ପରବର୍ତ୍ତୀ ବର୍ଷରେ ପାଇଲେ ମଧ୍ୟ ଚଳିବ ବୋଲି ଗ୍ରାମବାସୀ ଅଭିଯୋଗ କରି ସରପଞ୍ଚ ଯଶୋବନ୍ତୀ ଦୀପକୁ ନେଇ ଦାବିପତ୍ର ପ୍ରଦାନ କରିଛନ୍ତି। ନୂଆପଡ଼ାରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, କଳିଙ୍ଗ ସମାଚାର।